ବୁଆ 6 ମାସ ହେଲାନ ସରଗବାସ ହେଇଗଲେନ। ବୁଢ଼ୀ ମା ବସଲେ ତରସର ଉଠୁଛନ୍। ଇଆଡ଼େ ଯେ ଗୁଟେ ବୋଲି ଜୁଆନ ପୁଅ ବେମାରୀ। ବୁଆ ଗଲା ଦିନୁ ଦୁହି ଜଣଙ୍କର ଜୀବନ ଅଥଥାଲି ହେଇଯାଉଛେ। ସେ ଥିଲେ ବୋଲି ଇନୁ ସେନୁ ପଇସା କଉଡ଼ ଯୁଗାଡ଼ କରି କୁଟୁମ ପୁଷି ନେଉଥିଲେ। ଆମେ କହୁଛୁ ବଲାଙ୍ଗୀର ସଦର ବ୍ଲକ ଭିତର ଚନ୍ଦନଭାଟି ପଞ୍ଚାୟତର ସାଲେପାଲି ଗାଁର କଥା। ବୁଆ ମଧୁ ମାଝୀ ଆର ପାରି, ପୁଅ ରମେଶ ବେମାରେ ଡହଲ ବିକଲ ହେଉଛନ୍। ମା ବି ବୁଢ଼ୀ ବୟସେ ଉଠି ନାଇଁ ପାରବାର୍। ମାର ଭତ୍ତା ବି ନାଇଁ ମିଲବାର୍ କି ରମେଶକେ ବି ଭତ୍ତା ନାଇଁ ମିଲବାର୍। ବଡ଼ା ଦୁଃଖେ କଷ୍ଟେ ଜୀବନ ଜିଉଛନ୍ ମା ପୁଅ। ଘରେ ଯେ ବର୍ଷା ହେଲେ କି ଦର ଦର ପାଏନ୍ ଗଲୁଛେ। ବଖରେ ବୋଲି ଛିତକି କୁରିଆ ଥି କଟୁଛେ ଦୁହି ଜଣଙ୍କର ଜୀବନ। ଲାଇନ୍ ବି ନାଇଁନ କି ଆବାସ ଘରଟେ ନାଇଁ। ନଡ଼ା ଛାନ୍ ଢପା ଘର, ଅନ୍ଧାର କୁହୁ କୁହୁ। ଘର ଲାଗି ବନେ ଲୋକ ହେର ଗୁହେର କରିଛନ୍, ହେଲେ କିଛି ଲାଭ ନାଇଁ ବୋଲି ମା ପୁଅ କହୁଛନ୍। ରମେଶ ବେଲସୁନ ବେମାରୀ, ସିକଲିନ୍, ଜଣ୍ଡିସ୍ ବାଗିର୍ ଆର୍ କିଛି ବେମାର ଥିବାର ହେତୁ ତାହାକୁ ବିହା ବି ନେଇ କରେଇ ଘରର ଲୁକେ। ଇ ଘଡ଼ି ତାକର ଦିହର ଉଷକଷା ଲାଗି ଲାଗ ଉଧାର ଆନୁଛନ୍। ଖାଇବାର୍କେ କେନ ପହୁଞ୍ଚୁଛେ, ବେଲେ ଖାଇଲେ ବେଲେ ଉପାସ ରହୁଛୁ ବୋଲି କାନ୍ଦି କାନ୍ଦି ରମେଶଙ୍କର ମା କହିଛନ୍। ଆମକୁ ଆବାସ ଘରଟେ, ଦୁଇ ଜଣକୁ ଭତ୍ତା ଆର୍ ଲାଇନ୍ ସୁବିଧା ଟିକେ କରିଦେଲେ ଭଲସେ ରହିପାରତୁ ବୋଲି ମା ପୁଅ ଗୁହାରି କରିଛନ୍। ଦେଖବାର୍କେ ବାକି ରହେଲା ରମେଶ ଘରକେ ସରକାରୀ ସୁବିଧା ସୁଯୋଗ କେବେ ମିଲୁଛେ।
ଶଙ୍ଖା ଧରୁଆ, ସାଲେପାଲି। ଇଆ ପାନ୍ ଗଲୁଛେ, ଏନ୍ତା ଅବସ୍ଥା ତ ରହୁଛୁ ମାଇ ପିଲା ଦୁହେ। ବଖରେ ଇଟା ତ ଅଛେ। ଛାନ୍ କୁରିଆ ଘର, ଆର୍ କାଁ ଘର ପାଇନି ମୁଇଁ। ବାବୁ ସାଙ୍ଗେ ଦୁଇ ମାଇ ପିଲା, ମୋର୍ ପୁଅ ସାଙ୍ଗେ। ହଜବେଣ୍ଡ ନାଇନ, 4 ମାସ ହେଲାନ ଗଲେନ। ଡେଇଁ କିଛି ନି କରିପାରେ। ହେରା ଯେ ଦଣ୍ଡି ଶିଖିଲି ଲାଗି ଆର୍ କବାର୍ କରିପାରବା। ହେନ୍ତା ଚଲୁଛୁ ମାଗି ଯାଚି କରି। କିଛି ନି ମିଲବାର୍, କିଛି ନି ପାଇବାର୍, ଭତ୍ତା ନି ପାଇବାର୍। ଘର ଦୁଆର ଦଉ, ଭତ୍ତା ଦଉ ମତେ।
ମୋ ନାଁ ରମେଶ ଧରୁଆ, ସାଲେପାଲି। ଏଇଟା ତ ଏନ୍ତା ଅବସ୍ଥା, ଆର୍ କାଁ। ଏଇଟା ଏନ୍ତା କାମ କବାର୍ କରି ନି ପାରେ ମୁଇଁ। ଘର୍ ଏଇଟା ଦେଖୁଛ, ଛାନ୍ କୁରିଆ ଘର ଆଜ୍ଞା, ବଖରେ ଘର, ଭତ୍ତା ନି ପାଇବାର୍। ହେଲାନ କାମ କୋଟା କରି ନି ଯାଇପାରେ। ମୋର୍ ବାପା ନାଇଁ ନ, ଖରାପ ହେଇଗଲେନ। ଏନ୍ତା ଚଲୁଛୁ ଆର୍ କାଁ କରି ଭତ୍ତା ଭୁତି। ମୋର୍ ବେମାର୍ ଅଛି, କାମ କବାର୍ କରି ନାଇଁ ପାରେ। ଚିକିତ୍ସା କରୁନ୍। ଆର୍ କେତେ ଗୁହାରି କରୁଛେଁ।
ହରିଶ୍ଚନ୍ଦ୍ର ଧରୁଆ, ପାଲି ପୂର୍ବତନ ୱାର୍ଡ଼ ମେମ୍ବର ଥିଲେ। ବହୁତ ଦୁର୍ଭିକ୍ଷରେ ଯେନ୍ଟାକି ପଚରାଉଥିଲେ, ସେ କଥାବାର୍ତ୍ତା ବି କିଛି କହିନି ପାରବାର୍। ତାଙ୍କର ବହୁତ ଅସୁବିଧା ଅଛି। ତାଙ୍କର ଘର ଗୋଟେ ପୁରା ଛାନ ଘର, ପଲିଥିନ୍ ଛାପିକରି ରହୁଛନ୍, ଗୋଟେ ବଖରା। ଆଉ ତାଙ୍କର ତ ସ୍ୱାମୀ ନାଇଁନ, ସେ 4 ମାସ ଆଗରୁ ଚାଲିଗଲେନ, ନାଇଁନ। ତାଙ୍କର ଗୋଟେ ପୁଅଟେ ଅଛି, ସେ ପୁଅ ବି ହ୍ୟାଣ୍ଡିକ୍ୟାପ୍ ପ୍ରକାର ବିକଳାଙ୍ଗ, ଯେନ୍ଟାକି ତାର୍ ଦେହରେ ଜଣ୍ଡିସ୍, ସିକଲିନ୍ ପ୍ରକାର ବେମାର ଅଛି। କିଛି କାମ ଧାମ ବି ସେ କରିନି ପାରବାର୍। ସେ ପୁଅ ବି ନି ପାଇବାର୍ କୌଣସି ଡକ୍ଟରୀ ସୁବିଧା, କିମ୍ବା ତାଙ୍କର ମା ଖରାପ ହେଲା ପରେ ଭତ୍ତା ବି ପାଇ ନି ପାରବାର୍ ଖାଲି ସରକାର ପାଖରୁ। ସରକାର ଏମାନଙ୍କୁ, ତାଙ୍କର ପୁଅ ତ ବିକଳାଙ୍ଗ, ତାହାକୁ କିଛି ସେ ପିଲାକେ ଚିକିତ୍ସା କରବା ସରକାର କଲେ ଠିକ୍ ସୁବିଧା ହେତା। ଆର୍ ତାଙ୍କର ମା କିଛି ଭତ୍ତା ପାଇଲେ, ସରକାର ସୁବିଧାରୁ ଯେଉଁ ଭତ୍ତା ଦଉଛନ୍, ସେଟା ସେମାନଙ୍କ ଲାଗି ଠିକ୍ ସୁବିଧା ହେବା। ରହିବାର୍ ପାଇଁ ଗୋଟେ ଘରଟେ ହେଲେ ସେମାନେ ଟିକେ ରହିପାରବେ।
ଚନ୍ଦନଭାଟିନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।